ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଶ୍ରାବଣ ମାସ ଉପଲକ୍ଷେ ବହୁତ ହି ବଢ଼ିଆ ରେସିପି। ଆଉ ଏଇ ରେସିପି ଆପଣ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ୟାକୁ ଆପଣ ବିନା ପିଆଜ ରସୁଣରେ ଯେବେ ବି ଚାହିଁଲେ କରିପାରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର। ପ୍ରଥମତଃ ଏଥିପାଇଁ ମୁଁ ନେଇଛି ଦେଖନ୍ତୁ କଞ୍ଚା କଦଳୀ। ଆଉ କଞ୍ଚା କଦଳୀର ଚୋପାଟିକୁ ଆପଣ ଫୋପାଡ଼ିବେନି। ଦେଖନ୍ତୁ, ଏ କଞ୍ଚା କଦଳୀକୁ ଏମିତି ବଡ଼ ବଡ଼ କରିକି କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିବେ। ତ ଏବେ ସେଇ କଞ୍ଚା କଦଳୀକୁ ମୁଁ ବାହାରକୁ ବାହାର କରିଦେଉଛି। ତାକୁ ଭଲ ଭାବରେ ପରିଷ୍କାର କରିଦେଲି। ଏବେ ପରିଷ୍କାର କରି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ମୁଁ ତା ଦେହରେ ନେଉଛି ଦେଖନ୍ତୁ ବେସନ ଗୋଟେ ବଡ଼ ଚାମଚ, ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ବଡ଼ ଚାମଚ। ୟାକୁ ଆମେ ପକେଇକି ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ଦେଲେ ୟାକୁ ଏମିତି ଭାବରେ ମିଶାଇବେ ଯେମିତି ପୁରା ଭଲ ଭାବରେ ହଳଦୀ, ବେସନ ସବୁ କଞ୍ଚା କଦଳୀ ସହିତ ମିଶିଯିବ। ତ ଦେଖନ୍ତୁ, ଏମିତି ଭଲ ଭାବରେ ୟାକୁ ମିଶାଇ ଦେଲି। ଏବେ ମିଶାଇ ଦେଲା ପରେ ମୁଁ ଏବେ ଗୋଟେ ତାୱା ନେଉଛି। ତାୱାରେ ମୁଁ ଏବେ ଗୋଟେ ବଡ଼ ଚାମଚ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଭଲ ଭାବରେ ଉଷୁମ ହେଇଗଲା। ଏବେ ଆମେ ଯେଉଁ କଞ୍ଚା କଦଳୀକୁ ରଖିଥିଲେ ତାକୁ ଏବେ ସାଲୋ ଫ୍ରାଏ କରିବା। ଆମେ ତାୱାରେ ତାକୁ ଏମିତି ଟିକେ ଟିକେ ସେକି ସେକିକି ଏପଟ ସେପଟ କରିକି ତାକୁ ଫ୍ରାଏ କରିବା। ଦେଖିବେ, ଇଏ ବହୁତ ହି ବଢ଼ିଆ ଲାଗିବ। ଆଉ ଯେତେବେଳେ ୟାକୁ ତରକାରୀ ପକେଇବେ, ପୁରା ଗୋଟା ଗୋଟା ହେଇକି ରହିବ। ଇଏ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମେ କଞ୍ଚା କଦଳୀକୁ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଏଥିପାଇଁ ମୁଁ ମସଲା ନେଇଛି, ଯେଉଁଥିରେ କି ଧନିଆ, ଜିରା ଆଉ ସୋରିଷ ଗୋଟେ ବଡ଼ ଚାମଚ, ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ୟୁଜ୍ କରିପାରିବେ, କିନ୍ତୁ ଏମିତି ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ କଞ୍ଚା କଦଳୀକୁ ଟିକେ ଏପଟ ସେପଟ କରିକି ଭାଜି ଦେଉଛି। ଆଉ ଇଏ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଇ କଞ୍ଚା କଦଳୀ ଆପଣ ଏମିତି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଗୋଟେ କଞ୍ଚା କଦଳୀର ଭଜା ହେଇଯିବ, ଏମିତି ବହୁତ ବଢ଼ିଆ ହେବ। ତ ଆମେ ଚାଲନ୍ତୁ ମସଲା ଗୁଡ଼ିକ ବାଟିଦେବା। ଆଉ ମସଲା ଦେଖନ୍ତୁ, ମୁଁ ବାଟି ଦେଲିଣି। ତ ଏବେ ମୁଁ ଗୋଟେ ପ୍ୟାନ୍ରେ କ'ଣ କରିଛି, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା, ତା ଦେହରେ ଜିରା, କଞ୍ଚା ଲଙ୍କା ଆଉ କିଛିଟା ଭୁସୁଙ୍ଗା ପତ୍ର ପକେଇକି ୟାକୁ ଭଲ ଭାବରେ ଭାଜୁଛି। ତ ଏବେ ଯେଉଁ କଞ୍ଚା ଲଙ୍କା ଆମେ ଭାଜିଥିଲେ ତାକୁ କାଢ଼ିଦେବା। ଯେତେବେଳେ ଆମେ ଗାର୍ନିସ୍ କରିବା ସେତେବେଳେ ଆମେ ୟାକୁ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ଏଇ ଜିରା ଯେଉଁ ଆମେ ଭାଜି ଦେଇଛେ ତା ଦେହରେ ଏବେ ଆମେ କ'ଣ କରିବା, ବଟା ମସଲାକୁ ପକାଇବା। ଆଉ ମସଲା ଆପଣ ଜାଣିଥିବେ, ବେସର ମସଲା ବେଶୀ କଷନ୍ତିନି। ତ ଆମେ ଏବେ ଲୁଣ ହଳଦୀ ଦେଇକି ୟାକୁ ଟିକେ ସମୟ ଭାଜିଦେବା। ଆଉ ଭାଜିଲା ବେଳେ ତା ଦେହରେ ଆମେ ପକାଇବା ଟମାଟୋ। ଆଉ ୟାକୁ ଆପଣ କଷିବେନି, ଏମିତି ହିଁ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଇଏ ଦେଖନ୍ତୁ, ଟିକେ ଟିକେ ୟା ଦେହରୁ ତେଲ ବାହାରିବ। ତେଲ ବାହାରିଲା ପରେ ଆମେ କ'ଣ କରିବା, ଆମେ ପାଣି ୟା ଦେହରେ ଦେଇଦେବା। ପାଣି ସେ ଯେଉଁ ସୋରିଷ ମସଲାଟା ଆମେ ବାଟିଛେ ତାରି ପାଣି ଆମେ ୟା ଦେହରେ ଦେଇଦେବା। ତ ପାଣି ଦେଇକି ଆମେ ଅଳ୍ପ ସମୟ ଫୁଟେଇଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଫୁଟିଗଲା ପରେ ଆମେ କ'ଣ କରିବା, ତା ଦେହରେ ଯେଉଁ ଭାଜିକି ରଖିଛେ ଆମେ କଞ୍ଚା କଦଳୀ, ସେଇ କଞ୍ଚା କଦଳୀକୁ ୟାକୁ ଆମେ ପକେଇବା। ଆଉ କଞ୍ଚା କଦଳୀ ଅଲରେଡ଼ି ଆମର ଭଜା ଅଛି। ଯଦି ଆପଣ ଏମିତି ବେଶୀ ସମୟକୁ ପାଣିରେ ପକେଇକି ଫୁଟିବେ ତ ଇଏ ନରମ ହେଇଯିବ। ତେଣୁ ଏମିତି ଗୋଟା ଗୋଟା ରହିବା ପାଇଁ ଆମେ କ'ଣ କରିବା, ତା ଦେହରେ ଆମ୍ବୁଲ ଦେବା। ଆଉ ଆମ୍ବୁଲକୁ ମୁଁ ଗୋଟେ ବଉଲରେ କ'ଣ କରିଛି, ପାଣିରେ ବୁଡ଼େଇକି ରଖିଥିଲି। ତ ଏବେ ତାକୁ ମୁଁ ଦେଇକି ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। କିନ୍ତୁ ଆପଣ ମନେ ରଖନ୍ତୁ, ୟାକୁ ଜମା କଷିବେନି, କଷିଲେ ଇଏ ପୁରା ଖରାପ ହେଇଯିବ। ତ ଇଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆମର ତରକାରୀଟି। ପୁରା ମାଛ ଝୋଳ ଭଳିଆ ଦେଖାଯାଉଛି, ଆଉ କିନ୍ତୁ ଏଇଟା ପୁରା କଞ୍ଚା କଦଳୀର ତରକାରୀ। ଆଉ ଆପଣ ୟାକୁ ବିନା ପିଆଜ ରସୁଣରେ କରିଛନ୍ତି ବୋଲି କେବେ ବି ଘର ଲୋକଙ୍କୁ ଜଣେଇବେନି। ଦେଖିବେ, ବହୁତ ଜଣଙ୍କୁ ବହୁତ ପସନ୍ଦ ଆସିବ ଆଉ ପୁରା ଆଙ୍ଗୁଠି ଚାଟିକି ଖାଇବେ। ଆଉ ଏପରି ଭାବରେ ଆପଣ ଟିକେ ସମୟ ୟାକୁ ଫୁଟେଇ ସାରିଲା ପରେ ଆପଣ ଯେଉଁ ଭାଜିକି ରଖିଛନ୍ତି ଲଙ୍କାକୁ ତା ଦେହରେ ପକାଇଦେବେ। ଆଉ କଞ୍ଚା କଦଳୀ ଅଲରେଡ଼ି ଆମେ ଭାଜିଥିଲେ, ତ ବହୁତ ଭଲ ଭାବରେ ସିଝି ବି ଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ଲାଗୁଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣ ଏହିପରି ଭାବରେ ଶ୍ରାବଣ ମାସରେ କଞ୍ଚା କଦଳୀର ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରନ୍ତୁ ଆଉ ଘର ଲୋକଙ୍କୁ ଖୁସି କରାନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଉପରେ I ବଟନକୁ କ୍ଲିକ୍ କରି ବହୁତ ସାରା ବିନା ପିଆଜର ରେସିପି ଆପଣ ଦେଖିପାରିବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।